ରାଜୀବ ଲୋଚନ ଆବର ମାରୁତି ଆଜି କପି ସୈନ୍ୟ ସଙ୍ଗେ ଘେନି ଅକଳନ ରାକ୍ଷସ ସୈନ୍ୟ କାଲି ପ୍ରଭାତରୁ ଯୁଧେ ଆସିବ ରାବଣ। ଜାନକୀ ବନ୍ଧୁ ପୁତ୍ର ସଙ୍ଗେ ହୋଇଣ ଜର୍ଜର ଭୀଷଣ ପ୍ରତିଜ୍ଞା କରି ଆସଇ ବର୍ବର। ମୋ ସହିତରେ ରାମ ଲକ୍ଷ୍ମଣ ବିନାଶୀ ଆବର ହନୁ ଅଙ୍ଗଦ କପି ସୈନ୍ୟ ନାଶୀ। ପ୍ରତିଶୋଧ ନେବା ପାଇଁ ମଣିହରା ଫଣି ଆସଇ ଭୀଷଣ ଲତା ଆସେ ବିଷ ପାଣି।
ଆହେ ମୋର ବୀର ବୃନ୍ଦ, ଶୁଣିଲ ତ ସର୍ବେ, ମାତି ଉଠ, ମାତି ଉଠ, ମୋର ବୀର ଗର୍ବେ। କର ହେ କଳପଣ ବିନା ତୀରା ମଣେ ଅକୟ କି ରତି ରଖି ଯାଅ ଭବେ ଯେନେ। ଆରେ ବାବୁ ହନୁମାନ ବୀରେନ୍ଦ୍ର କେଶରୀ, ଯେଉଁ ପରାକ୍ରମେ ତୁହି ବିଶ୍ୱରୂପ ଧରି। ବାଲ୍ୟକାଳୁ ସୂର୍ଯ୍ୟ ରୂପ ବାନ୍ଧିଲୁ ଲାଙ୍ଗୁଳେ, ଅପାର ସାଗର ଲଙ୍ଘି ଦିଲୁ ଅବହେଳେ। ବନ୍ଧୁକି ପରାୟ ଆଣି ହିମାଳ ପର୍ବତ ମୃତ୍ୟୁ ଲକ୍ଷ୍ମଣକୁ ଆଜି କରିଛୁ ଜୀବିତ।
ଜିନି। ବାନର ସୈନ୍ୟ ସଙ୍ଗେ ଥିବ ଜାଗରିତ। ମାରିବ ଗୋଡ଼ାଇ ଯେତେ ଆସିବେ ରାକ୍ଷସ। ଏମନ୍ତ ଦେଖି ପଛରୁ ଧାଇଁବ ରାବଣ। ପ୍ରତିଜ୍ଞା କରି କହୁଛି ନେବି ତାର ପ୍ରାଣ। ପୂର୍ବରୁ ଅଛଇ ପଣ ଏମନ୍ତ ନିର୍ମନ। ମୋ ଛଡ଼ା କାହାତେ ନଇବତେ ମନ। ମୋର ପ୍ରିୟ ସୈନିକ ବୃନ୍ଦ, ଆଜି ତୁମମାନଙ୍କର ଅଗାତ ବୀରତ୍ୱ ସାହାଯ୍ୟରେ ମୁଁ ନିଶ୍ଚୟ ରାବଣକୁ ବିନାଶ କରିବି। ଅତଏବ ତୁମମାନଙ୍କୁ ମୁଁ ଯେଉଁ ସବୁ ଶୃଙ୍ଖଳା କହିଗଲି, ତୁମେ ଯେପରି ଭୁଲି ନ ଯାଅ।
ପ୍ରଭୁ, ତେବେ ଆସ ଶିବିରକୁ ଯିବା। କାଲି ପ୍ରଭାତରୁ ଯୁଦ୍ଧକୁ ପ୍ରସ୍ତୁତ ହେବା। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଲକ୍ଷ୍ମଣରେ, ମୁଁ ତତେ ସାବଧାନ କରି କହୁଛି, ତୁ ସନ୍ଧ୍ୟା ଆଳତି ସାରି ଦେବୀ ଅପରାଜିତାକୁ ସ୍ତବରେ ମନା କରିଲେ ଆମର ବିଜୟ ସୁନିଶ୍ଚିତ।
ମାତୃଦେବ, ମୋର ଯେତେ ଦୂର ଆଶା, ଦେବୀ ଜନନୀ ମୋର ସ୍ତବରେ ସନ୍ତୁଷ୍ଟ ହୋଇ ଆମମାନଙ୍କୁ ବିଜୟ ଲକ୍ଷ୍ମୀ ପ୍ରଦାନ କରିପାରିବେ।